ବର୍ତ୍ତମାନ ଆମେ ଦେଖ, ଆମେ ଆଇଛୁ ଆମେ ବାରି ଭିତରକୁ କାଜୁ ମଞ୍ଜି ତୋଳିବା ପାଇଁ। ଦେଖନ୍ତୁ କେତେ କେତେ ଫଳ ହେଇଛି, ନାଲି ନାଲି ଫଳ ହେଉଛି। ଦେଖନ୍ତୁ କେତେ ଫଳ, ମାନେ ପୁରା ଫୁଲ ଚାରିଆଡ଼େ ଦେଖ, ଚାରିଆଡ଼େ ଖାଲି ଫଳ ଫୁଲ। ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖନ୍ତୁ, ଇଏ ହେଉଛି କାଜୁ ମଞ୍ଜି, ବର୍ତ୍ତମାନ ତାକୁ ତୋଳାଯିବ। ଇଏ ହେଉଛି ଆମ ବାରିପଟ ଗଛ। ମାନେ ଆଉ ଯେଉଁ କଷି ହେଇଛି ନୁହଁ, ସେଇଟା ତୁମେ ତୋଳାଯିବନି, ଖାଲି ତୋଳାଯିବ ନାଲି ନାଲି ମଞ୍ଜି ଗୁଡ଼ା। ଆପଣ କହୁଥିବେ ମୁଁ କ'ଣ ଖାଲି କାଜୁ ସହିତ ତୋଳୁଛି, ମାନେ କାହିଁକିନା ମଞ୍ଜି ତୋଳିଦେଲା ପରେ ଆଉ କାଜୁ କ'ଣ ହେବ? କାଜୁର କିଛି ଆଉ ଆବଶ୍ୟକ ନାହିଁ। ଦେଖ ସାଙ୍ଗମାନେ, ନାଲି ନାଲି ଫଳ ହେଇଛି, କାଜୁ ପ୍ରାୟ ପାକଳ ହେଇଗଲାଣି କାଜୁ। ଯଦି ଆପଣ କାଜୁ ଖାଇବାକୁ ଚାହାନ୍ତି, ଆସିଲେ ଦେବି ଆଉ ଖାଇବେ ଆପଣ। ଆଉ ମଞ୍ଜି କିନ୍ତୁ ଆପଣଙ୍କୁ ଦିଆଯିବନି। ଦେଖନ୍ତୁ, ଏଇଟା ହେଉଛି କାଜୁ ମଞ୍ଜି। ଏ ବର୍ଷ ଭଲ ମଞ୍ଜି ଏ ବର୍ଷ ହେଇଛି। ଦେଖନ୍ତୁ, ଏଇଆ ଯେଉଁ ପାକଳ ହେଇନି, ଏରା ଗ୍ରୀନ୍ ଅଂଶ ଛାଡ଼ିନି, ଏରା ଆଉ 2-4 ଦିନ ଟାଇମ୍ ଲାଗିବ ଆଗ। ନହେଲେ ପବନରେ ଗଛ ଶୋଇପଡ଼ୁଛି ଗଛ ଗୁଡ଼ା। ଦେଖିବା ଟିକେ ହଲିଆ ଗଛଟାକୁ ପଡ଼ୁଛି କି ନାହିଁ। ହଁ, ଦେଖନ୍ତୁ, ଗଛ ହଲେଇ ଦେଲେ ସବୁ ପାକଳ ମଞ୍ଜି ଆଉ ପଡ଼ିଯାଉଛି। ନାଲି ନାଲି ଫଳ ହେଇଛି ସାଙ୍ଗମାନେ। ଯଦି ଆପଣ କାଜୁ ଖାଇବାକୁ ଚାହାନ୍ତି, ନିଶ୍ଚିତ ଆସନ୍ତୁ। ଆସିଲେ ଦେଖିବେ କାଜୁ କେତେ ଟେଷ୍ଟ। ଅବଶ୍ୟ ଟିକେ ନାକୁ କଷା ଲାଗେ, କିନ୍ତୁ ଖାଇବା ଟେଷ୍ଟ, କାରଣ ବର୍ଷକୁ ଥରେ ଫଳ ହେଉଛି। ସାଙ୍ଗମାନେ ଆସିବେ ନା? ଜୟ ସାଙ୍ଗମାନେ, ଜୟ ଜଗନ୍ନାଥ।